ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସକାଳର ବଛା ବଛା 20ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ କହିଲା, ଯାଞ୍ଚ ହେବ ଟାଙ୍କିରୁ ମିଳିଥିବା ଟୁକୁଡ଼ା ହାତଲେଖା କାଗଜ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ରିମାଣ୍ଡ ଅବଧିର ଦ୍ୱିତୀୟ ଦିନରେ ଗୁରୁବାର କ୍ରାଇମବ୍ରାଞ୍ଚ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କ୍ରାଇମବ୍ରାଞ୍ଚ କହିଛି ଯେ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସର ବୟାନ ଅନୁସାରେ ପାଇଖାନା ଟାଙ୍କିରୁ ଟୁକୁଡ଼ା କାଗଜ ଜବତ କରାଯାଇଛି। ଏହାକୁ ଲ୍ୟାବରେ ଯାଞ୍ଚ କରାଯିବ। ତେବେ ମିଳିଥିବା ଟୁକୁଡ଼ା କାଗଜର ଗୋପାଳର କି ନୁହେଁ, ସେ ନେଇ ହସ୍ତଲିପି ବିଶାରଦ ଟେଷ୍ଟ କରାଯିବ। ମଧ୍ୟପ୍ରଦେଶରେ ଧରାପଡ଼ିଲା ଏମ୍ଏସ୍ପି ଦୁର୍ନୀତି, ପ୍ରତି ଗହମ ବସ୍ତାରେ 40 କିଲୋ ବାଲି। ମଧ୍ୟପ୍ରଦେଶର ସତନାରେ ଏକ ନୂଆ ପ୍ରକାରର ଦୁର୍ନୀତି ସାମ୍ନାକୁ ଆସିଛି। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କଠାରୁ ଏମ୍ଏସ୍ପି ମୂଲ୍ୟରେ ଖରିଦ କରାଯାଉଥିବା ଗହମରେ ଅପମିଶ୍ରଣ ମାମଲା ଜଣାପଡ଼ିଛି। ଗହମ ବସ୍ତାର ଓଜନ ବଢ଼ାଇବା ପାଇଁ ଗହମରେ ବାଲି ମିଶାଯାଉଥିବା ଅଭିଯୋଗ କରାଯାଇଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ପତ୍ନୀଙ୍କୁ ଡାକ୍ତରଖାନା ନେବା ବାଟରେ କାରରେ ଘଟିଲା ଅଗ୍ନିକାଣ୍ଡ। କେରଳର କନ୍ନୁରରେ ଆଜି ସକାଳେ ଘଟିଥିବା ଏକ ଦୁଃଖଦ ଘଟଣାର ଡାକ୍ତରଖାନା ଯିବା ବାଟରେ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀ ଜୀବନ୍ତ ଜଳିଯାଇ। ରିପୋର୍ଟରୁ ପ୍ରକାଶ ପାଇଛି, 26 ବର୍ଷୀୟ ବୟସ୍କା ରିସା ପ୍ରସବ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କ ସ୍ୱାମୀ 35 ବର୍ଷ ବୟସ୍କ ପୃଥ୍ୱୀଜ ତାଙ୍କ ନିଜ ମାରୁତି ଏସ୍ ପ୍ରେସୋ କାରରେ ନେଇ ଜିଲ୍ଲା ଡାକ୍ତରଖାନାକୁ ଯାଉଥିଲେ। ଓୟୁଏଟିରେ ଡିସେମ୍ବର ସୁଦ୍ଧା ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ କାର୍ଯ୍ୟ ଶେଷ ହେବ, ଏକଥା କହିଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଆଜି ସନ୍ଧ୍ୟାରେ ସ୍ଥାନୀୟ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟା ବିଶ୍ୱବିଦ୍ୟାଳୟର ଓୟୁଏଟି ପରିଦର୍ଶନ କରି ସେଠାରେ ପାଞ୍ଚଟି ରୂପାନ୍ତର କାର୍ଯ୍ୟକ୍ରମ ଅଧୀନରେ ଚାଲିଥିବା ଅନେକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହା ସହିତ ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ମଧ୍ୟ କରି। ପ୍ରଥମେ ଶ୍ରୀ ପାଣ୍ଡିଆନ ନିର୍ମାଣାଧୀନ ଅତ୍ୟାଧୁନିକ ଅଡିଟୋରିୟମ କାମ ବୁଲି ଦେଖୁଥିଲେ। 1000 ଆସନ ବିଶିଷ୍ଟ ଏହି ଅଡିଟୋରିୟମ ନିର୍ମାଣ କାର୍ଯ୍ୟ ଡିସେମ୍ବର 23 ସୁଦ୍ଧା ଶେଷ ହେବ ବୋଲି ସେ କହିଛନ୍ତି। ପାକିସ୍ତାନକୁ ଆଇଏମ୍ଏଫ୍ ଝଟକା, ଋଣ ପରିଚାଳନା ଯୋଜନାକୁ ଖାରଜ କଲା। ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନକୁ ଏକ ଝଟକା ଦେଇଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ପାକିସ୍ତାନ ସରକାରଙ୍କ ପକ୍ଷରୁ ଆଇଏମ୍ଏଫ୍ ନିକଟରେ ଦାଖଲ ଆବର୍ତ୍ତୀ ଋଣ ପରିଚାଳନା ଯୋଜନାକୁ ଅବାସ୍ତବ କହି ଖାରଜ କରିଦେଇଛି ଆଇଏମ୍ଏଫ୍। ଏହା ଫଳରେ ପାକିସ୍ତାନକୁ ମିଳିଥିବା ଋଣ ପୁଣି ଥରେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟ ବିଜେପିକୁ ଟାର୍ଗେଟ କଲା ବିଜେଡି। ଆୟୁଷ୍ମାନ ଭାରତ ଯୋଜନାରେ ନେଇ ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଓ ଗୌତମ ବୁଦ୍ଧ ଦାସ କହିଛନ୍ତି, ଗତକାଲି ବଜେଟରେ ଆୟୁଷ୍ମାନ ଭାରତ ପାଇଁ ମାତ୍ର 7200 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଯଦି 28 ରାଜ୍ୟ ଓ ଆଠଟି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଏହାକୁ ଭାଗ କରାଯାଏ, ତେବେ ଓଡ଼ିଶା ଭାଗ 200 କୋଟି ଟଙ୍କା ପଡ଼ିବ। କିନ୍ତୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଏସ୍କେୱାଇ କାର୍ଡ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ପ୍ରତି ଜିଲ୍ଲା ଭାଗରେ 200 କୋଟି ଟଙ୍କା ପଡୁଛି। ଯଦି ଆୟୁଷ୍ମାନ ଭାରତରେ ମିଳିବାକୁ ଥିବା 200 କୋଟି ଟଙ୍କା ଗୋଟିଏ ଜିଲ୍ଲାରେ ଖର୍ଚ୍ଚ ହେବ, ଅନ୍ୟ 29ଟି ଜିଲ୍ଲା ପାଇଁ କ'ଣ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଧାର କାର୍ଡ ନ ଦେଖାଇଲେ କିଣିପାରିବେନି କଟୁରୀ। ଆଧାର କାର୍ଡ ଦେଖାଇଲେ ହିଁ କଟୁରୀ ବିକ୍ରି କର। ହାର୍ଡୱେର ଦୋକାନରେ କରିଥିବା ଦୋକାନୀମାନଙ୍କୁ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ। ଯଦି କେହି ଆଧାର କାର୍ଡ ନ ଦେଖାଉଛନ୍ତି, ବିଶ୍ୱାସଯୋଗ୍ୟ ହେଉନାହାନ୍ତି, ତେବେ କଟୁରୀ ବିକ୍ରି କରିପାରିବେ ନାହିଁ। ମହାରାଷ୍ଟ୍ରରେ ପୁଣି ପୁଲିସ ଏଭଳି କିଛି ନିର୍ଦ୍ଦେଶନାମା ଜାରି କରିଛି। ବାସ୍ତବରେ କିଛି ଦିନ ହେଲା ଅପରାଧୀମାନେ ଲୋକଙ୍କୁ ଭୟଭୀତ କରିବା ତଥା ଆକ୍ରମଣ କରିବା କଟୁରୀ ବ୍ୟବହାର କରୁଛନ୍ତି। ଏଭଳି ସ୍ଥିତିରେ କୃଷି ଉଦ୍ଦେଶ୍ୟରେ ବ୍ୟବହୃତ କଟୁରୀ କିଣିବା ପାଇଁ କ୍ରେତାଙ୍କ ଆଧାର କାର୍ଡ ବିବରଣୀକୁ ବାଧ୍ୟତାମୂଳକ ଭାବେ ଯାଞ୍ଚ କରିବାକୁ ପୁଲିସ ନିର୍ଦ୍ଦେଶ ଦେଇଛି। ଭଦ୍ରକରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଜାତୀୟ ରାଜପଥ କଡ଼ରେ ଜଣେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ଧାରୁଆ ମାରଣାସ୍ତ୍ରରେ ଯୁବକଙ୍କୁ ମୁହଁକୁ ହାଣିଛନ୍ତି। ମୃତ ଟାଉନର ଅଜୟ ଦାସଙ୍କ ପୁଅ ଚିନ୍ନୁ ଦାସ ବୋଲି ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଚରମ୍ପା ଧାମରା ଓଭରବ୍ରିଜ ନିକଟରେ ଏକ ଜମି ଯୁବକଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଚୋରି କରିଛନ୍ତି ନା କିଣିଛନ୍ତି, ଆଶାକର୍ମୀଙ୍କ ନିକଟରୁ ଦୁଇ ଶିଶୁପୁତ୍ର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ମଦନପୁରରୁ ଆଜି ଦୁଇ ଶିଶୁପୁତ୍ରଙ୍କୁ ନୟାଗଡ଼ ଜିଲ୍ଲା ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଉଦ୍ଧାର କରିଛନ୍ତି। ଜଣେ ଶିଶୁର ବୟସ 2 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁର ବୟସ 1 ବର୍ଷ ବୋଲି ଜଣାପଡ଼ିଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ପାଇଖାନା ଟାଙ୍କିରୁ ମିଳିଲା ଗୋପାଳ ଦାସଙ୍କ ହାତଲେଖା 20 ଖଣ୍ଡ କାଗଜ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ବହୁ ଆଗରୁ ରଚି ସାରିଥିଲା କି ଷଡ଼ଯନ୍ତ୍ର? ଆଉ ହାତରେ ହତ୍ୟାର ବ୍ଲୁ ପ୍ରିଣ୍ଟ ଧରି ବୁଲୁଥିଲେ ଗୋପାଳ ଦାସ। ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ। କୁହାଯାଇଛି ଯେ ପ୍ରଥମେ 15 ଖଣ୍ଡ, ପରେ 5 ଖଣ୍ଡ କାଗଜ ଖଣ୍ଡ ମିଳିଛି। ଏହି କାଗଜ ଖଣ୍ଡ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଛି। ଏହି କାଗଜକୁ ଗୋପାଳ ଦାସ ନିଜ ପକେଟରେ ଧରି ବୁଲୁଥିଲା। ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଏହି କାଗଜ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା କୁହା। ଆବାସିକ କଲେଜର ଛାତ୍ରାବାସରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳରେ ଥିବା ଏକ ଆବାସିକ କଲେଜର ଛାତ୍ରାବାସରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବାର ଖବର ମିଳିଛି। ନିମାପଡ଼ା ଥାନା ଗୁହାଳ ପଡ଼ାରେ ଥିବା ଏକ ଆବାସିକ କଲେଜର ଛାତ୍ରାବାସରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବଦଳିଲା ଓଡ଼ିଶା ଅଗ୍ନିଶମ ସେବା ନାମ, ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ଗେଜେଟ୍। ରାଜ୍ୟ ସରକାର ଓଡ଼ିଶା ଅଗ୍ନିଶମ ସେବାର ନାମ ପରିବର୍ତ୍ତନ କରିଛନ୍ତି। ଏହାର ନାମ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନାଁରେ ନାମିତ ହୋଇଛି। ଏନେଇ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇ ବିଶ୍ୱବିଦ୍ୟାଳୟରେ ପରିଣତ ଜୟପୁରର ବିକ୍ରମ ଦେବ ମହାବିଦ୍ୟାଳୟ।
ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଦ୍ୟାଳୟର ମାନ୍ୟତା ପ୍ରଦାନ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀମାନଙ୍କର ବହୁଦିନର ଦାବି ଆଜି ପୂରଣ ହୋଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ। 21ରୁ ବିଧାନସଭାର ବଜେଟ୍ ଅଧିବେଶନ, 27 ତାରିଖରେ ଉପସ୍ଥାପିତ ହେବ 2023-24 ଆର୍ଥିକ ବର୍ଷର ବଜେଟ୍। ଚଳିତ ମାସ 21 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଏପ୍ରିଲ 6 ତାରିଖ ଯାଏ ଚାଲିବ। ଏହା ଦୁଇଟି ପର୍ଯ୍ୟାୟରେ ଚାଲିବ। ଫେବୃଆରୀ 21ରୁ ମାର୍ଚ୍ଚ 2 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଚାଲିବ। ପୁଣି ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 6 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। 65,000 ଟପିଯିବ ସୁନା ରେଟ୍, 2 ଦିନରେ 1600 ଟଙ୍କା ବଢ଼ିଲାଣି। 65,000 ଟପିଯିବ ସୁନା ରେଟ୍, 2 ଦିନରେ 1600 ଟଙ୍କା ବଢ଼ି। ବର୍ତ୍ତମାନର ବଜାରରେ ସ୍ଥିତି ସୁନା ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ଗତ 2 ଦିନ ମଧ୍ୟରେ ସୁନା ରେଟ୍ 1600 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 60,700 ଟଙ୍କା ରହିଛି। ଗତ 2 ଦିନ ପୂର୍ବେ ଏହା 58,900 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦର 52,600ରୁ ବୃଦ୍ଧି ପାଇ ଏବେ 54,200 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ ତିଆରି ହେବ ନୂଆ ସେନା ଭବନ, ହଟାଯିବ 500 ଗଛ, ଲଗାଯିବ 5790 ଚାରା। ପ୍ରସ୍ତାବକୁ ମିଳିଲା ସିଏମ୍ଙ୍କ ମଞ୍ଜୁରୀ। ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏକ ନୂଆ ସେନା ଭବନ ନିର୍ମାଣ ହେବା ନେଇ ରାସ୍ତା ପରିଷ୍କାର କରାଯାଉଛି। ଏଥିପାଇଁ ଦିଲ୍ଲୀ କ୍ୱାଣ୍ଟର 500 ଗଛକୁ ହଟାଯିବ। ଏଥିମଧ୍ୟରୁ 476ଟି ଗଛକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବ ଓ 10ଟି ଓ 103ଟି ଗଛକୁ କଟାଯିବ। ଏଥିସହିତ 5790ଟି ନୂଆ ଚାରା ଲଗାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଞ୍ଜୁର ପ୍ରଦାନ କରିଛନ୍ତି। 19ରୁ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ପାଇଁ ଖର୍ଚ୍ଚ ହୋଇଛି 23 କୋଟି ଟଙ୍କା। ଦ୍ୱିତୀୟ ଥର ସରକାରରେ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ପରଠାରୁ 21ଟି ବିଦେଶ ଗସ୍ତ କରିଛନ୍ତି। ଏଥିପାଇଁ 22.76 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି ବୋଲି ସରକାର ଗୁରୁବାର ରାଜ୍ୟସଭାରେ କହିଛନ୍ତି। ବିଦେଶ ରାଜ୍ୟ ମନ୍ତ୍ରୀ ବି ମୁରଲୀଧରନ ରାଜ୍ୟସଭାରେ ଏକ ପ୍ରଶ୍ନ ଲିଖିତ ଉତ୍ତରରେ କହିଛନ୍ତି ଯେ 2019 ପରଠୁ ରାଷ୍ଟ୍ରପତି ଆଠ ଥର ବିଦେଶ ଯାତ୍ରା କରିଛନ୍ତି, ଯେଉଁଥିପାଇଁ 6.24 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଦାନୀ ଗ୍ରୁପକୁ ଏସ୍ବିଆଇ ଦେଇଛି 21,000 କୋଟି ଟଙ୍କାର ଲୋନ୍। କେଉଁ ବ୍ୟାଙ୍କ ଆଦାନୀ ଗ୍ରୁପକୁ କେତେ ପରିମାଣର ଋଣ ଦେଇଛନ୍ତି, ସେ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ତଥ୍ୟ ମଗାଯାଇଥିଲା। ତେବେ ଏହାପରେ ଏସ୍ବିଆଇର ଆଦାନୀ ଗ୍ରୁପକୁ 21,000 କୋଟି ଟଙ୍କାର ଋଣ ଦିଆଯାଇଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରୀୟ ପରିଚୟ ପତ୍ର ଭାବେ ବ୍ୟବହାର ହେବ ପାନ୍ କାର୍ଡ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକଥା କହିଲେ। ଆଗାମୀ ଦିନରେ ଦେଶର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡକୁ ରାଷ୍ଟ୍ରୀୟ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବ ବୋଲି ସଂସଦରେ ବଜେଟ୍ ଉପସ୍ଥାପନ କରିବା ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସବୁ ବିଭାଗର ସମସ୍ତ ପ୍ରକାରର ଡିଜିଟାଲ ବ୍ୟବସ୍ଥା କ୍ଷେତ୍ରରେ ପାନ୍ କାର୍ଡକୁ ଏକ ବ୍ୟବସାୟ ପରିଚୟ ପତ୍ର ଭାବେ ଉପଯୋଗ କରାଯିବ। ଓପିଟିସିଏଲ୍ରେ 333ଟି ପଦବୀ ଖାଲି, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଓପିଟିସିଏଲ୍ ପକ୍ଷରୁ 333ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ Junior Management Training, Office Assistant Grade 3 Training, Stenographer Grade 3 Training ଓ Junior Maintenance and Operator Training ଭାବେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ।